ହ୍ୟାଲୋ, ନମସ୍କାର। ଅର୍ବାନ ଏଡୁକେସନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପିଲାମାନେ, ସବୁଦିନ ପରି ଆମର ଆଜି ବି କ୍ଲାସ୍ ରହିଛି। କ'ଣ ରହିଛି ଆଜିର କ୍ଲାସ୍? ଆଜି ରହିଛି ଭୂଗୋଳ ପଢ଼ିବା, ଦ୍ୱିତୀୟ ଅଧ୍ୟାୟ ଜୈବ ସମ୍ବଳର ଦୁଇଟି ପାଠ ଅଛି। ଦୁଇଟି ପାଠରୁ ଆଜି ଆମେ ପ୍ରଥମ ପାଠ ହେଉଛି ଆମର ଅରଣ୍ୟ ସମ୍ବଳ। ତାର ଆମେ ଆଜି ଏକ ମାର୍କିଆ କ୍ୱେଶ୍ଚନ ସବୁ କରିବା, ଶୂନ୍ୟ ସ୍ଥାନ ପୂରଣ କରିବା। ଠିକ ଅଛି? ଆଉ ୟା ପରବର୍ତ୍ତୀ କ୍ଲାସ୍ ଗୁଡ଼ିକ ତମେ ମିସ୍ କରନି, ସବୁଗୁଡ଼ିକ କ୍ଲାସ୍ ଦେଖ। କାରଣ ଏଇ ଯୋଉ ଜୈବ ସମ୍ବଳ ଅଛି ବା ଦ୍ୱିତୀୟ ପାଠ ଅଛି, ଦ୍ୱିତୀୟ ଅଧ୍ୟାୟ ଅଛି, ତାର ଆମେ କ'ଣ କରିବା ନା ଏକ ମାର୍କିଆ ସବୁ ଗୁଡ଼ିକ ପ୍ରଶ୍ନ ଉତ୍ତର ଆମେ କରିବା। ଠିକ ଅଛି? ଆଜି କିଛି କରିବା, କାଲି କିଛି କରିବା, ପରଦିନ କିଛି କରିବା, ଏମିତି 2-3 ଦିନ ଲାଗିବ, କିନ୍ତୁ ବିଷୟଟିକି ଆମେ ପୁରା ସାରିବା। ଆଜି ଆମେ କ'ଣ କରିବା ନା ଆଜି ଆମେ 20ଟା କ୍ୱେଶ୍ଚିନ୍ ଡିସ୍କସନ କରିବା। ଠିକ ଅଛି? ବାକି ପରବର୍ତ୍ତୀ କ୍ଲାସରେ ଆଉ 20-30ଟି କ୍ଲାସ୍ କରିକିରି କ୍ୱେଶ୍ଚିନ୍ କରିକିରି ଆମେ କ'ଣ ବିଷୟଟିକି ସାରିବା। ଠିକ ଅଛି? ତ ପିଲାମାନେ, ଭିଡ଼ିଓଟି ପୁରା ଦେଖିବ, ଲାଇକ୍ କରିବ ଏବଂ ସେୟାର କରିବ ଆଉ ଏଇ ଯୋଉ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ପ୍ରଥମ ପ୍ରଶ୍ନ ଅଛି, କୌଣସି ଅଞ୍ଚଳର ତୃଣ, ବୃକ୍ଷ ଓ ଗୁଳ୍ମ ଇତ୍ୟାଦିକୁ ଡ୍ୟାସ୍ କୁହାଯାଏ। କ'ଣ ହେଲା ନା କୌଣସି ଅଞ୍ଚଳର ତୃଣ, ବୃକ୍ଷ ଓ ଗୁଳ୍ମ ଇତ୍ୟାଦି କ'ଣ କୁହାଯାଏ? କୁହାଯାଏ ପ୍ରାକୃତିକ ଉଦ୍ଭିଦ। କ'ଣ କୁହାଯାଏ? ପ୍ରାକୃତିକ ଉଦ୍ଭିଦ। ଠିକ ଅଛି? ତ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଜୈବମଣ୍ଡଳ ଅଶ୍ମମଣ୍ଡଳରେ ଡ୍ୟାସ୍ ମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ଜୈବମଣ୍ଡଳଟି ଅଶ୍ମମଣ୍ଡଳରେ କେତେ ମିଟର ପର୍ଯ୍ୟନ୍ତ କେତେ ମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ ନା 250 ମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ଠିକ ଅଛି? ଏବେ ଦେଖିବା ତୃତୀୟ ନମ୍ବର ପ୍ରଶ୍ନ। ତୃତୀୟ ନମ୍ବର ପ୍ରଶ୍ନ କ'ଣ ଅଛି? କ୍ଷୁଦ୍ର ଓ ବୃହତ ବୃକ୍ଷ, ବୁଦା ଗଛ, କଣ୍ଟା ଗଛ ଇତ୍ୟାଦି ରହିଥିବା ପ୍ରାକୃତିକ ଉଦ୍ଭିଦକୁ ଡ୍ୟାସ୍ କୁହାଯାଏ। ଏ ଯୋଉ ପ୍ରାକୃତିକ ଉଦ୍ଭିଦ ସବୁ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଅରଣ୍ୟ। କ'ଣ କୁହାଯାଏ ପିଲାମାନେ? ତାକୁ କୁହାଯାଏ ଅରଣ୍ୟ। ତାପରେ ଚତୁର୍ଥ ନମ୍ବର ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଅଛି କ'ଣ? ହିମାଳୟ ପର୍ବତ ଶ୍ରେଣୀରେ ଦେଖାଯାଉଥିବା ବୃକ୍ଷ ଗୁଡ଼ିକ ଡ୍ୟାସ୍ ଦେଶରୁ ଆସିଅଛି। ଯୋଉ ହିମାଳୟ ଅଛି, ହିମାଳୟ ପର୍ବତ ଯୋଉ ବୃକ୍ଷ ଗୁଡ଼ିକ ଅଛି, ସେଟା ସବୁ ଆସିଛି କୋଉଠାରୁ? ସେଟା ସବୁ ଆସିଛି ଚୀନରୁ। ସବୁ ଆସିଛି ଚୀନରୁ। ତାପରେ ଏବେ ଦେଖିବା କ'ଣ ନା ପଞ୍ଚମ ନମ୍ବର ପ୍ରଶ୍ନ। ପଞ୍ଚମ ପ୍ରଶ୍ନ କ'ଣ ଅଛି? ଯେଉଁ ବିଦେଶ ଯୋଉ ଉଦ୍ଭିଦ ଯାହାକି ଆଫ୍ରିକା, ଇଣ୍ଡୋନେସିଆ ଓ ମାଲେସିଆରୁ ଆସିଅଛି, କୋଉଠିକି? ଆମ ଭାରତକୁ ଆସିଅଛି, ତାହେଲେ କ'ଣ ତାକୁ କୁହାଯାଏ ଉଷ୍ମ କ୍ରାନ୍ତୀୟ ଉଦ୍ଭିଦ। କ'ଣ କୁହାଯାଏ ତାକୁ ନା ଉଷ୍ମ କ୍ରାନ୍ତୀୟ ଉଦ୍ଭିଦ। ଦେଖନ୍ତୁ ପିଲାମାନେ, କ୍ୱେଶ୍ଚିନ୍ ଆଉଥରେ ପଢି ଦଉଛି ନା ଯେଉଁ ବିଦେଶ ଯୋଉ ଉଦ୍ଭିଦ, ଏସବୁ ବିଦେଶୀ ଯୋଉ ଉଦ୍ଭିଦ କୋଉଠୁ କୋଉଠୁ ଆସିଛନ୍ତି ନା ଆଫ୍ରିକାରୁ, ଇଣ୍ଡୋନେସିଆ ଆଉ ମାଲେସିଆରୁ ଆସିଛି ଆମ ଭାରତକୁ, ତାହାକୁ କୁହାଯାଏ ଉଷ୍ମ କ୍ରାନ୍ତୀୟ ଉଦ୍ଭିଦ। ତାପରେ ଆସୁଛି କ'ଣ ନା ଷଷ୍ଠ ନମ୍ବର ପ୍ରଶ୍ନ କ'ଣ ଅଛି? ଝାଡ଼ଖଣ୍ଡ, ଛତିଶଗଡ଼, ହରିୟାଣା ଓ ମହାରାଷ୍ଟ୍ର ମଧ୍ୟରୁ ଭାରତର ଡ୍ୟାସ୍ ରାଜ୍ୟରେ ସର୍ବନିମ୍ନ ଅରଣ୍ୟ ଭୂମି ଅଛି। ଅରଣ୍ୟ ଭୂମି କେଉଁଠାରେ ସର୍ବନିମ୍ନ? ସେଟା ହେଉଛି ଆମର କ'ଣ ନା ହରିୟାଣା। କୋଉଠି? ହରିୟାଣାରେ ତମର ସର୍ବନିମ୍ନ ଅରଣ୍ୟ ରହିଛି। ତାପରେ ସପ୍ତମ ନମ୍ବର ପ୍ରଶ୍ନ। ସପ୍ତମ ପ୍ରଶ୍ନ କ'ଣ ଅଛି ନା ଯେଉଁ ବିଦେଶଜ ଉଦ୍ଭିଦ ସୁଚଗ୍ରୀ ପତ୍ର, ସରଳବର୍ଗୀୟ ବୃକ୍ଷ ଏବଂ ହିମାଳୟ ଓ ଉଚ୍ଚ ପର୍ବତ ଶ୍ରେଣୀରେ ଦେଖାଯାଏ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଆମର ବୋରିୟଲ ଉଦ୍ଭିଦ। ଏଇଟା ମନେ ରଖିବେ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ତମର କ'ଣ ନା ବୋରିୟଲ ଉଦ୍ଭିଦ। ବୋରିୟଲ ଉଦ୍ଭିଦ କୁହାଯାଏ। ତାର ପତ୍ର ସବୁ କ'ଣ ଲମ୍ବା ଲମ୍ବା ଆଉ ସରଳ ବର୍ଗୀୟ ବୃକ୍ଷ ଗୁଡ଼ିକ ଏଟା କୋଉଠି ଦେଖାଯାଏ? ହିମାଳୟ ଓ ଉଚ୍ଚ ପର୍ବତ ଶ୍ରେଣୀରେ ଏଗୁଡ଼ା ସବୁ ଦେଖାଯାଏ। ଠିକ ଅଛି? ଏହାକୁ କୁହାଯାଏ କ'ଣ ନା ବୋରିୟଲ ଉଦ୍ଭିଦ। ଆଚ୍ଛା, ତ ପିଲାମାନେ ଦେଖିଥିଲେ ଆମେ 7 ନମ୍ବରରେ ପ୍ରଶ୍ନ ହେଇଯାଇଥିଲା ଆମର। ଏବେ ଦେଖିବା 8 ନମ୍ବରର ପ୍ରଶ୍ନ କ'ଣ ଅଛି। ଦେଖ ତାହେଲେ, ବାର୍ଷିକ 250 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଡ୍ୟାସ୍ ଅରଣ୍ୟ ଦେଖାଯାଏ। କ'ଣ କହିଲା ନା ବାର୍ଷିକ କେତେ ହେଉଛି ନା 250 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳକୁ କ'ଣ କୁହାଯାଏ? ସେଟା ଅଛି ତମର କ'ଣ ନା କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ।
ଠିକ ଅଛି। କଣ ହେଲା ନା ବାର୍ଷିକ 250 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ଯୋଉଠି ହେଉଛି ତାକୁ କୁହାଯାଏ କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ। ତାପରେ କହୁଛି ଟ୍ୟାକ୍ସଲ। ଟ୍ୟାକ୍ସଲ ଡ୍ୟାସ୍ ରୋଗର ଏକ ଅବ୍ୟର୍ଥ ଔଷଧ। ଟ୍ୟାକ୍ସଲ ଯୋଉଟା ଔଷଧର ନାଁ, ସେଟା କୋଉ ରୋଗଟା ଭଲ କରେ ନା କ୍ୟାନ୍ସର ରୋଗ। କେଉଁ ରୋଗ? କ୍ୟାନ୍ସର। କ୍ୟାନ୍ସର ରୋଗର ଅବ୍ୟର୍ଥ ଔଷଧ ହେଉଛି କ'ଣ? ଟ୍ୟାକ୍ସଲ। ତାପରେ 10 ନମ୍ବର ପ୍ରଶ୍ନ ହେଉଛି କ'ଣ ନା 50 ସେଣ୍ଟିମିଟରରୁ କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଡ୍ୟାସ୍ ଉଦ୍ଭିଦ ଦେଖାଯାଏ। ଦେଖ ପିଲେ, ସବୁଠୁ କମ୍ ବୃଷ୍ଟିପାତ ହେଉଛି କେତେ? 50 ସେଣ୍ଟିମିଟର କମ୍ ବୃଷ୍ଟିପାତ ସେ ଅଞ୍ଚଳରେ ହେଉଛି, ତାହେଲେ ସେ କ'ଣ କୋଉ ବୃକ୍ଷ ସେଠି ହେଉଥିବ ନା ଗୁଳ୍ମ ବା କଣ୍ଟା ଜାତୀୟ। ଗୁଳ୍ମ କିମ୍ବା କଣ୍ଟା ଜାତୀୟ ବୃକ୍ଷ, କଣ୍ଟା ଜାତୀୟ ଉଦ୍ଭିଦ ସେଥିରେ ଦେଖାଯାଉଥିବ। ତାପରେ ଡ୍ୟାସ୍ ବୃକ୍ଷର କାଠ ଡଙ୍ଗା ବା ବୋଟ ତିଆରି ପାଇଁ ବ୍ୟବହାର କରାଯାଏ। ଏଇଟା ହେଉଛି 11 ନମ୍ବର ପ୍ରଶ୍ନ। କ'ଣ ରହିଛି ପ୍ରଶ୍ନ ନା ବୃକ୍ଷ ଡ୍ୟାସ୍ ବୃକ୍ଷର କାଠ ଡଙ୍ଗା ଆଉ ତମର ବୋଟ ପାଇଁ ପ୍ରସ୍ତୁତ, ସେଟା ହେଉଛି କ'ଣ ନା ଝାଉଁ, ଝାଉଁ ବା କାଜୁରିନା ବା କାଜୁରିନା। କାଜୁରିନାର ବୃକ୍ଷରେ କ'ଣ ହୁଏ? ଡଙ୍ଗା ବା ବୋଟ ତିଆରି ହୁଏ। ପିଲାମାନେ, କାମ କର, ୟାକୁ ତମେ ସ୍କ୍ରିନଶଟ ମାରିକି ରଖିଦେଇପାରିବ, ଯାହାକି ତମର ପରେ ତମେ ପଢ଼ିପାରିବ। ଠିକ ଅଛି। ତାପରେ ଆସୁଛି କ'ଣ ନା 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ କ'ଣ ହେଉଛି ନା ଭାରତର ଚେଷ୍ଟନଟ୍ ଡ୍ୟାସ୍ ଅରଣ୍ୟରେ ଦେଖାଯାଏ। କୋଉ ଅରଣ୍ୟ ଦେଖାଯାଏ ଚେଷ୍ଟନଟ୍ ବୃକ୍ଷର ନା? ଏଟା କୋଉ ଅରଣ୍ୟ ଦେଖାଯାଉଛି ନା ତମର କ୍ରାନ୍ତୀୟ ଅର୍ଦ୍ଧ ଆର୍ଦ୍ର ଚିରହରିତ ଅରଣ୍ୟ। ଦେଖ ପିଲେ, ଉତ୍ତର ବହୁତ ବଡ଼ ଅଛି ଆଉ ପ୍ରଶ୍ନ ବି ଇମ୍ପୋର୍ଟାଣ୍ଟ ଅଛି। ଠିକ ଅଛି, ତ ଟିକେ ଭଲରେ ପଢିବ। ଭାରତର ଚେଷ୍ଟନଟ୍ ଗୋଟେ ବୃକ୍ଷର ନାଁ, ଆଉ ସେ ବୃକ୍ଷଟା କୋଉଠି ଦେଖାଯାଉଛି ତମର ନା କ୍ରାନ୍ତୀୟ ଅର୍ଦ୍ଧ ଆର୍ଦ୍ର ଚିରହରିତ ଅରଣ୍ୟରେ ଏ ବୃକ୍ଷ ଗୁଡ଼ିକ ଦେଖାଯାଏ। ତାପରେ କଣ କହୁଛି 13 ନମ୍ବର ପ୍ରଶ୍ନ। 13 ପ୍ରଶ୍ନ କଣ? ସେଦାର, ବାର୍ଚ, ମ୍ୟାପଲ ଓ ଦେବଦାରୁ ମଧ୍ୟରୁ ଡ୍ୟାସ୍ ଏକ ପ୍ରଧାନ ବ୍ୟବସାୟିକ ବୃକ୍ଷ। କେଉଁ ବୃକ୍ଷ ନା ବ୍ୟବସାୟିକ ବୃକ୍ଷ। କୋଉଟା ଏଥିର ହେଉଛି? ଦେବଦାରୁ ହେଉଛି ତମର ବ୍ୟବସାୟିକ ବୃକ୍ଷ। ଠିକ ଅଛି। ତାପରେ ଆସିଲା କଣ ନା ତମର 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ ହେଉଛି କଣ ନା ପୀର ପଞ୍ଜଲ ପର୍ବତ ଶ୍ରେଣୀରେ, ପୀର ପଞ୍ଜଲ ଯୋଉ ପର୍ବତ ଶ୍ରେଣୀର ନାମ, ଆଉ ସେଠାରେ ରହୁଥିବା ଲୋକମାନେ କୋଉମାନେ? ଗୁର୍ଜର ସମ୍ପ୍ରଦାୟର ଲୋକମାନେ ସେଠାରେ ବାସ କରନ୍ତି। ଆଉ ସେମାନଙ୍କର ମୁଖ୍ୟ ବୃତ୍ତି ହେଉଛି କଣ ନା ପଶୁପାଳନ, ମାନେ ପଶୁପାଳନ କରି ନିଜର ଜୀବିକା ନିଭାଇଥାନ୍ତି। ଠିକ ଅଛି। ତାପରେ ଆସିଲା 15 ନମ୍ବରର ପ୍ରଶ୍ନ। ପ୍ରଶ୍ନ କହୁଛି ନା ମୌସୁମୀ ଅରଣ୍ୟରେ ବୃକ୍ଷ ଗୁଡ଼ିକର ଉଚ୍ଚତା ଡ୍ୟାସ୍ ରୁ ଡ୍ୟାସ୍ ମିଟର ପର୍ଯ୍ୟନ୍ତ ହୋଇଥାଏ। ମୌସୁମୀ ଅରଣ୍ୟ ଅଛି, ତାହେଲେ ସେଠାରେ ଯୋଉ ବୃକ୍ଷ ଗୁଡ଼ିକ ଅଛି ସେଟା କେତେ ଉଚ୍ଚତା ବିଶିଷ୍ଟ ହୋଇଥାଏ ନା 25 ମିଟରରୁ 60 ମିଟର ପର୍ଯ୍ୟନ୍ତ। ବହୁତ ଲମ୍ବା ଲମ୍ବା ବୃକ୍ଷ ହେଇଥାନ୍ତି ମୌସୁମୀ ଅରଣ୍ୟରେ। ତାପରେ ଦେଖିବା, ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିଥିବା ଅରଣ୍ୟକୁ ଡ୍ୟାସ୍ ଅରଣ୍ୟ କୁହାଯାଏ। ଏଟା ହେଉଛି ତମର 16 ନମ୍ବର ପ୍ରଶ୍ନ। କଣ ନା ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିଥିବା ଅରଣ୍ୟ କଣ କୁହାଯାଏ? ସଂରକ୍ଷିତ ଅରଣ୍ୟ କିମ୍ବା ସୁରକ୍ଷିତ ଅରଣ୍ୟ କୁହାଯାଏ ବା ସୁରକ୍ଷିତ ଅରଣ୍ୟ କୁହାଯାଏ। ଠିକ ଅଛି। ତାପରେ ଦେଖିବା 17 ନମ୍ବର ପ୍ରଶ୍ନ। ପିଲାମାନେ, ଟିକେ ମିଷ୍ଟେକ୍ ଥିଲା, ମୁଁ କରେକ୍ସନ କରିଦେଇଛି। ଠିକ ଅଛି। ଦେଖୁଛି 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ ହେଉଛି ଅତ୍ୟଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଡ୍ୟାସ୍ ଅରଣ୍ୟ ଦେଖାଯାଏ। କେଉଁ ଅରଣ୍ୟ ଦେଖାଯାଏ ଅତ୍ୟଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ? ମାନେ ଚିରହରିତ ଅରଣ୍ୟ ଦେଖାଯାଏ, ଯାହାର ବୃକ୍ଷ ଗୁଡ଼ିକ ସବୁବେଳେ ସବୁଜ କଲର। ଚିର ହରିତ ମାନେ ଚିର ମାନେ ସବୁଦିନ ପର୍ଯ୍ୟନ୍ତ, ଆଉ ହରିତ ମାନେ ହେଉଛି ସବୁଜ ରଙ୍ଗର, ଯାହାର ଅରଣ୍ୟର ପତ୍ର ଗୁଡ଼ିକ, ବୃକ୍ଷର ପତ୍ର ଗୁଡ଼ିକ ସବୁବେଳେ କଣ ସବୁଜ ରଙ୍ଗର ହୋଇଥାଏ। ସେଟା ହେଉଛି ଯୋଉଠି ଅତ୍ୟଧିକ ବୃଷ୍ଟିପାତ ହେଉଛି। ପିଲାମାନେ, ଆମେ ଗଲା 17 ନମ୍ବର କ୍ୱେଶ୍ଚିନ୍ ଗଲା। ଦେଖିବା 18, 19 ଭଳି ଆକ୍ଟିଭିଟି ଅଛି। ତାକୁ ଦେଖିବା। 18 ନମ୍ବର ପ୍ରଶ୍ନ କହୁଛି କଣ ନା 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ମଧ୍ୟରେ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଡ୍ୟାସ୍ ଅରଣ୍ୟ ଦେଖାଯାଏ। ତ 100ରୁ 200 ସେଣ୍ଟିମିଟର ମଧ୍ୟରେ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କୋଉ ଅରଣ୍ୟ ଦେଖାଯାଏ? ମୌସୁମୀ ଅରଣ୍ୟ ଦେଖାଯାଏ। କଣ ଦେଖାଯାଏ? ମୌସୁମୀ ଅରଣ୍ୟ ଦେଖାଯାଏ। ତାପରେ କହୁଛି 19 ନମ୍ବର ପ୍ରଶ୍ନ, you ନାମକ ଔଷଧୀୟ ବୃକ୍ଷରୁ ଡ୍ୟାସ୍ ପ୍ରସ୍ତୁତ କରାଯାଏ। କଣ ପ୍ରସ୍ତୁତ କରାଯାଏ? ଆମେ ୟା ପୂର୍ବରୁ କ୍ୟାନ୍ସର ପାଇଁ କେଉଁ ଔଷଧ ପ୍ରସ୍ତୁତ କରାଯାଉଛି ନା ଟ୍ୟାକ୍ସୋଲ। ଏଇ ଯୋଉ ଟ୍ୟାକ୍ସୋଲଟି ଆମର କ୍ୟାନ୍ସର ପାଇଁ ଔଷଧ ଭାବରେ, ଅବ୍ୟର୍ଥ ଔଷଧ ଭାବରେ ବ୍ୟବହାର କରାଯାଏ, ସେଟା କେଉଁ ବୃକ୍ଷରୁ ଆସେ? ସେଟା ୟୁ ନାମକ ଔଷଧୀୟ ବୃକ୍ଷରୁ ମିଳିଥାଏ। ନା 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ କହୁଛି କ'ଣ? ଡ୍ୟାସ୍ ଗଛର ରସରେ ଚମଡ଼ା କଷାଯାଏ। କେଉଁ ଗଛର ରସରେ ଚମଡ଼ା କଷାଯାଏ? ସେଟା ହେଉଛି ଆକାଶିଆ। ଆକାଶିଆ ଗଛର ରସରେ କ'ଣ କରାଯାଏ ନା ଚମଡ଼ା କଷାଯାଏ। ଠିକ ଅଛି। ଇଏ ହେଉଛି ତମର 20ଟି ପ୍ରଶ୍ନ ଥିଲା।